କାଲି ଆମର ବରା ଛଣା ହବ। କାଲି ରଜ, କାଲି ବରା ଛଣା ହଉଛି। ଏଇଠି ବିରି ମୁଁ ଡାରୁଛି ବସିକି। ଏଇନା ଯିବି ବାଟିବା ପାଇଁକା।
ଆଗ ଟିକେ ଦେଖିବା କଣ ଧୁଆ ଧୁଇ ଚାଲିଛି।
ହଁ, ଏଇଟା ବିରି ଧୁଆ ହଉଛି। କାଲି ରଜ, ସେଥିପାଇଁ କାଲି ବରା ଛଣା ହବ ଘରେ। ଏବେ ବିରି ଧୁଆ ଧୁଇ ଚାଲିଛି।
ଓ, ବିରି ଚୋପା ଛଡା ବିରି।
ହଁ, ଚୋପା ଛଡ଼ା ବିରି, ଚୋପା ଛଡ଼େଇକି ବିରି ପକେଇଛି। କାଲି ବିରି ବରା, କାଲି ବରା ହବ ଘରେ ସମସ୍ତଙ୍କ ପାଇଁ।
ବରା ହବ, ଖାଇବ ରଜରେ। ବରା ଖାଇକି ସଜବାଜ ହବ ଆଉ।
ହଁ, କାଲି ରଜ ପରା, ଆମ ଓଡିଆଙ୍କର ପର୍ବ।
କାଲି ରଜ।
କାଲି ରଜ, ସ୍ପେଶାଲ ରଜ।
ରଜ ଫୋନ କରିଥିଲେ ବୋଧେ କାଲି ରଜ ବୋଲି ଆଉ।
ଫୋନ କଣ କରତେ ମ, ସେ କଣ ଫୋନ କରିବ ଆମକୁ? କାଲି ରଜ, ଓଡିଶା ସାରା ଜାଣିଛନ୍ତି କାଲି ରଜ।
କିନ୍ତୁ ମୁଁ ଜାଣିନି ତ।
ତମକୁ ସୁରାଟରେ ଅଛ କି? ତମେ ଜାଣିନ? କାଲି ପା ରଜ, କ୍ୟାଲେଣ୍ଡର ଦେଖିଦିଅ ଯଦି ନ ଜାଣିଛ। କାଲି ହଉଛି ରଜ।
ଆକୁ ବାଟିବନି?
ହଁ, ଏବେ ବାଟିବା ପାଇଁ ଯିବି।
ଚାଲ।
ଡାରିକି ଯିବି ନା, କାଲେ ଗୋଡ଼ିଥିବ, ଲାଗିଯିବ ନହେଲେ ବରାରେ।
ହଉ, ଚାଲ ବାଟିବାକୁ ଚାଲ।
ଚାଲ ଯିବା। କେତେ ବାଲି ହେଇଯାଇ ଶିଳଟା କି ନ ଧୁଆ ଧୋଇ କଲେ ଇଏ ରହୁଛି।
ଭଲରେ ଧୁଅ।
ହଁ, ଧୋଉଛି ତ। ତମେ ଟିକେ ଧୋଉନ।
ଧୋଇଲେ ପୁରା ବାଲି ରହିବ।
ତମେ ଟିକେ ଧୋଉନ ନା।
ମୁଁ ଧୋଇବି।
ନା, କାଇଁ ଧୋଇବ? ଖାଲି ଅର୍ଡର ଦବ ନା ଆଉ, ଖାଲି ଅର୍ଡର, ଖାଲି ଅର୍ଡର ଦିଆହବ ଏଠି, ଅର୍ଡର ଦିଆ। ବିରି।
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 ତା ଦେହରେ ସୁଜି ବାଣ୍ଟି ଦେଲ।
ହଁ, ସୁଜି କି କିଏ ବାଟିଥିଲା ଆମ ସୁଜି? ସୁଜି ବଟା ହେଇଥିଲା, ସୁଜି ବଟା ବଟା ହଉଛି, ଟିକେ ଶିଖେଇ ଦେଇଥ ପଛେ।
ଗ୍ରାଇଣ୍ଡରରେ କରିଦବା କଥା।
ଗ୍ରାଇଣ୍ଡରରେ ସ୍ୱାଦ କାହିଁ ଆସିବ?
ଟେଷ୍ଟ ଲାଗିବନି।
ସ୍ୱାଦ ନାହିଁ, ଯୋଉଟା ଯେମିତିରେ ସ୍ୱାଦ ନା ଆଉ।
ଆମେ ଗାଁରେ ଶିଖିଛେ ଆଉ।
ଗାଁରେ ଶିଖିକି ଆଇଛ, ଏଠି ଶିଖୁଛି। ତମେ ଶିଖେଇ ଦେଇଛ ନା ବଢିଆ ସେ ବାଟିବା ହେଇଗଲା।
ହଉ, ବାଟ, ମୁଁ ଖାଇବା ଲୋକ ଖାଇବି ଆଉ।
ହଁ, ସତ କଥା, ତମେ ଚକୁଳି ଖାଇଲା ଲୋକ, ବିନ୍ଧ କାହିଁକି ଗଣିବ?
ରଜରେ ବରା ଖାଇବି ଆଉ।
ହଁ, ରଜରେ ବରା ଖାଇବ। ରଜରେ ବରା ଖିଆ ହବ, ପିଠା ଖିଆ ହବ। ଖାଇବ?
ହଁ, ଖାଇବିନି?
ନାଇଁ, ବନଉନ।
ହଁ, ଖଟୁଛି।
ବନଉନ।
ବନେଇବି ଆଉ।
କେତେବେଳେ ବନେଇବ?
କାଲି।
କାଲି ହଉ।
ଜଲ୍ଦି ଜଲ୍ଦି ବାଣ୍ଟୁନ, ଦିଟା ଖାଇଦବା ବରା ଆଜିଠୁ।
ହଁ, ଆଜିଠୁ ହବ, କାଲି ହବ ବିରି ବରା।
ଆଜି ଖାଇଦେଲେ ତ ମନଟା ଟିକେ ଶାନ୍ତି ହବ ରଜ।
ଆଜି କଣ ରଜ?
ଆଜି ରଜ, ଫୋନ କରିଥିଲେ ପରା।
ନାଇଁ, କାଲି ରଜ, କାଲି, କାଲି ଖାଇବ। କାଲି ବନା ହେଲେ କାଲି ଖାଇବ, ଆଜି ନୁହଁ।
ଏଇଟା କଣ ଧଳା ଦେଖାଯାଉଛି?
ଆଉ ବିରି କଳା ଦେଖାଯିବ କି? ଚୋପା ଛଡା ବିରି ପରା, ଚୋପା ଛଡା ବିରି।
ଏମିତି ବାଣ୍ଟନ୍ତି?
ଓହୋ, ନୂଆ ଷ୍ଟାଇଲରେ ବାଟନ୍ତି ବୋଧେ, ମୁଁ ଜାଣିନା। ଟିକେ ଶିଖେଇ ଦଉନ କେମିତି ବାଣ୍ଟନ୍ତି, ଟିକେ ଶିଖେଇ ଦିଅ କେମିତି ବାଣ୍ଟନ୍ତି, କେମିତି କରନ୍ତି।
ଦେଖିଆ, ମତେ ଅନେଇବ।
କଣ ପାଇଁ ଅନେଇବି? ମୁଁ ତ ଏଠି ଖରାରେ ଝାଳ ହଉଛି, ତମକୁ କଣ ପାଇଁ ତୁ ଖରାରେ ଅନେଇବି?
ଆଉ ମୁଁ ଛତା ଆଣୁଛି, ଛତା ଦେଖେଇବି।
ଥାଉ, ଦରକାର ନାହିଁ, ଏତେ ସାହାଯ୍ୟ ଆଉ କରନି।
ଧୁଆ ଧୁଇ କରିଦିଅ।
ହଁ, ରେଡି, ସବୁ ରେଡି କରିଦଉଛି। ଖାଲି ଆପଣ ବସିକି ଦେଖଣ ମାରିବେ, ଆଉ କିଛି କାମ ନାହିଁ ଆପଣଙ୍କର।
ଏଥରକ ଧୋଇକି ଧୋଇଦେଲେ ବହୁତ ସୁନ୍ଦର ଦେଖାଯିବ।
ହଁ। ଓହୋ, ବିରି ବଟା ବଟି ସରିଗଲା, ନେଇକି ଯାଉଛି ଘରକୁ। ଆଉ କିଛି କାମ ନାହିଁ, ଯାଇ ଟିକେ ଫ୍ୟାନରେ ବସିବା।
କଣ ରଜରେ ଆଜି ପୁରା ସଜାସଜି?
ଆଜି ରଜ, ସଜବାଜ ହବନି?
ବୋପା, ବାଳକୁ ତ ପୁରା ଫରଫର କରୁଛ ସାମ୍ପୁ ମାରିକି ଆଉ।
ଆଜି ପରା ରଜ, ସଜବାଜ ଦିନ।
ବୋପା, ଲିପଷ୍ଟିକ କଣ ଓଠ ପୁରା ଲାଲି ଲାଲି।
ରଜ, ସଜ ଦିନ।
ପୁରା ଲାଲି ଲାଲି।
ଆଜି ସଜବାଜ।
ପୁରା ଲାଲି ଲାଲି ଆଉ।
ଲାଲ ଟାଟା।
କେଡେ ନାଲି ଆଉ।
ଆଜି ରଜ, ସଜବାଜ ଦିନ ହେଲା। ଏଇଟା ମୋ ଲିପଷ୍ଟିକ, ଏଇଟା ହଉଛି ମୋ ଆଇଲାଇନର, ଏଇଟା ହଉଛି ଇଏ, ଏଇଟା ପାଉଡର, ଏଇଟା ଆଇନା, ଏଇଟା କ୍ଲିପ୍, ଏଇଟା ଟିକିଲି, ଏଇଟା କ୍ଲିପ୍, ଏଇଟା ଟିକିଲି, ଏଇଟା କ୍ରିମ୍, ସବୁ ଅଛି।
ଓକେ, ରେଡି ଆଉ।
ରେଡି ରେଡି ପୁରା, ଖାଲି ଦୋଳି ଖେଳିବା ଆଉ।
ଚୁଟିରେ ଛୋଟିଆଟି କଣ ଲାଗିଛି ଦେଖିଦବା।
ଷ୍ଟାଇଲ।
ଦେଖିଆ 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 ଦେଖିଆ, ଏ।
ଏଇଟା ସୁଜି ବରାରେ ପଡିବ। ଡବାରେ ସବୁ ରହୁଛି ଆମର। ଏଇଟା ପାମ୍ପଡ଼,
ତମେ ଜରି ଖୋଲୁନ।
ନା, କାଲି ଆସିଛି ତ ଖୋଲା ହେଇନି, ଆଉ ଖୋଲା ହବ। ଏବେ ଖୋଲିକି ପକା ହବ। ଏଇଟା ବିରି ଦେଖ, ଫୁଲିକି କେମିତି ଅଛି।
କାଇଁ ବିରି?
ଫୁଲି ଯାଇଛି।
ବିରି?
ହଁ।
ବରାଟା ହବ, ଚାଙ୍ଗା ବରା ଲାଗିବ, ଦେଶୀ ବରାଟା ଆଉ ନେ। କଣା ବରା କରିବ ନା ସିଧା ବରା କରିବ?
ଟିକେ କରିଦଉନ ମୋ ପାଇଁକା, କେମିତି ଲାଗନ୍ତା, ମୁଁ ଟିକେ ଚାଖନ୍ତି, ଖଟା ଲାଗୁଛି ମିଠା ଲାଗୁଛି। କରୁନ, ଖାଇବା ଟିକେ କର।
ଆଉ ମୁଁ କଲେ ତମେ ଖାଇବ ଆଉ?
ହଁ, ମୁଁ ଖାଇବିନି।
ମୁଁ ରଜରେ ଆସି ଫିଟିଂ ହେଇକି ବୁଲିବି ଆଉ।
ଓହୋ, ଲାଇନ ମରା ହବ।
ନାଇଁ, ଲାଇନ ମରା ହବ କଣ? ଦିଟା ରଖିବି ନା କଣ? ଗୋଟେ ରଖିକି ତ ଖୁସି ହଉନି, ଆଉ ଦିଟା ରଖିବି।
ଏଟା ଲୁଣ।
ଲୁଣ ପଇଲା?
ଲୁଣ ପଇଲା, ସ୍ୱାଦ ଅନୁସାରେ ଆଉ।
ଲୁଣ।
ଏଇଟା ଖାଇବା ସୋଢା।
ଖାଇବା ସୋଢା ଦେଖିବା, ଦେଖିବା ତାକୁ, ତା ଲେବୁଲଟା କଣ ଅଛି।
ଭାରତ।
ଖାଇବା ସୋଢାଟା କଣ ପାଇଁ ପଡେ?
ବିରିଟା ସ୍ୱାଦ ହେବା ପାଇଁ, ବିରିଟା ଫୁଲିବା ପାଇଁ ଆଉ ସ୍ୱାଦ ହେବା ପାଇଁ।
ଭଲ ସୁଜି ନା ପୋକରା ଅଛି?
ହୁଁ, ଭଲ ନା। ପୋକରା କଣ ପାଇଁ ଦବ ଯେ ଦୋକାନିଆ ମାଡ଼ ଖାଇବ ବୋଲି ଦେବ? ଟିକେ ହାତରେ ତାକୁ କରିଦବା, ଆଉ ଏଥିରେ ହବନି।
ଏଟା ହଉଛି ଏକ ନମ୍ବରରେ ଆଉ।
ସବୁ ତ ଆମେ କରିବୁ, ତମେ କରୁଛ କଣ?
ଆମେ କରୁଛୁ ଯେ।
ହଁ, କଣ କରୁଛ?
କମ କରୁଛୁ। ତମେ ବିରି ଫିଟିଲା ବେଳେ କାନ ଫୁଲ ହଲି ଯାଉଛି।
ବିରି ହଲିଆ ଦରକାର, କାନ ଫୁଲ ସେଇ କଣ ଅଛି କଥା? ହଁ, ଆସ।
କେତେବେଳେ ବରା ଛାଣିବ କେତେବେଳେ?
ଏବେ ଯାଉଛି, ସରିଲା।
ତେଲ ଗରମ ହେଇଗଲାଣି?
ହଁ, ହେଲାଣି।
ଚାଲ।
ଚାଲ।
ଚାଲ ଯିବା, ବରା ଛାଣିବା, ଦେଖିବା କେମିତି ଚଡ଼ଚଡ଼ ହଉଛି ନା ଇଏ ହଉଛି ଆଉ।
ବରା ଚଡ଼ଚଡ଼ ହିଁ ହୁଏ।
କଣ ତେଲ କାଟିଲ?
ହଁ।
ଗରମ ହେଇଗଲା କଡେଇ?
କଢେଇ ଗରମ ହେଇଗଲାଣି, ଖାଲି ତେଲ ପଡିବ।
ତେଲ ଢାଳ।
ତେଲ ଢଳା ହଉଛି।
ବୋପା।
ଖାଲି
ରଜରେ ଆଜି ପୁରା ଉଡିଲା ଆଉ।
ଆଜି ଉଡିବ ତ, ଆଜି ରଜତେ, ଆଜି ରଜ, ଆଜି ହାପି ହୋଲି। ତେଲ ପକେଇ ଦେଇକି ଆଇଛି କଢେଇରେ, ଗରମ ହଉଛି। ଏବେ ଟିକେ ଗ୍ଲୁକୋଜ ପିଉଛି, ଏନର୍ଜି ଲେଭେଲ ଟିକେ ଆସିବା ପାଇଁକା, ଖରା ଦିନ ତ।
ଖରା ସନଷ୍ଟ୍ରୋକ ହେଇଯିବ ନହେଲେ ଆଉ କଣ।
ସନଷ୍ଟ୍ରୋକ ତ
ଡବାଟା ଟୋଟାଲ ମାସକୁ ଆମର 5ଟା ଖଣ୍ଡେ ଯାଉଛି।
ଯିବନି, ଯିବନି ନା, କଣ କରିବୁ? ଏତେ ରୋଷେଇ ବାସ କଲା ଆଉ କଣ ଖରାରେ।
ସକାଳୁ ମାନେ 7ଟାରୁ ପିଆ ହେଲେ ଯେ ରାତି 9ଟା ଯାକେ ଏଇନୁ ଡବାଟା ଶେଷ।
କଣ ଆମେ ଗୋଟେ ଦିନରେ ଗୋଟେ ଡବା ସାରୁଛୁ କି?
ଡବାଟା 4 ଦିନ ଖଣ୍ଡେ ଯାଉଛି, ଆଉ କେତେ ଯିବ?
ହଉ ଯିବ ଆଉ, ତମେ ଟିକେ ଏକ୍ସଟ୍ରା ମେଟେ ନେଇ ଆସିବନି କି?
ପିଇଦେ ପିଇଦେ, କଣ କଣ କରି ପିଇଦେ, ଯାହା ହଉଛି ହଉ।
ଏନର୍ଜି ଲେଭେଲ ଆସିଗଲା, ଆଉ ଟେନସନ ନାହିଁ, ତୋର ଗାଡି ଧାଇଁ ଧାଇଁକିନା ଚାଲିବ। ଓହୋ। କି ଶାନ୍ତି।
ସଇଲା, ଚାଲ।
ଚାଲ ଚାଲ, ଗରମ ହେଇଗଲା, ଦେଖିବା।
ତେଲ ଗରମ ହେଇଗଲା?
ହଁ, ଗରମ ହେଇଗଲା।
ଦିଅ, ବରା ପକାଅ, ବରା ପକାଅ।
ପକଉଛି ଆଉ, ତାକୁ ଟିକେ ସାଇଜ ସୁନ୍ଦର କରିକି ପକା।
ବୋପାଲୋ, ବରା।
ଦେଖ ବରା କେମିତି ଛାଡୁଛି।
ଏକ ନମ୍ବର ବରା ଆଉ।
ଏକ ନମ୍ବର ବରା।
ବରାଟା ଟେଷ୍ଟ ଲାଗିବ ନା ନାଇଁ, ସେଇ କଥା ମୁଁ ଭାବୁଛି।
ଟେଷ୍ଟ ଲାଗିବନି କାହିଁକି? କଣ ପାଇଁ ଟେଷ୍ଟ ଲାଗିବନି ଦେଖିବା ଟିକେ ଶୁଣେ। ବାହାର ବରା ଭାରି ସ୍ୱାଦ ଲାଗିବ ନାଇଁ, ଘର ବରା।
କଣା ବରା କୋଉଦିନ ଖାଆନ୍ତେ।
ଆସୁନ ବନେଇବ କଣା ବରା।
ବରା କଣ ନାଲି ଦେଖାଗଲାଣି?
ଲାଲି ଦେଖାଯିବନି, ତା ଫ୍ଲେଭରଟା ହିଁ ସେମିତିକା ଅଛି।
ବରା ନାଲି ହୁଏ କି?
ଆଉ କଣ ଧଳା ହୁଏ ନା କଣ? କୋଉଠି ଧଳା ହେଇଥିଲା?
ବରାଟା ପୁରା ଲାଲି ଲାଲି ହେଇଯାଉଛି।
ଲାଲ ତ।
ଦିଅ ଆଉ ଲେଟ୍ କାହିଁ କରୁଛ? ଜଲ୍ଦି ଜଲ୍ଦି।
ହଉଛି ତ, ହେଲା ହେଲା, ରେଡି ରେଡି।
ବରା ହେଇଗଲା।
ବରା ହେଇଗଲା, ଲାଲ ଟହଟ ହେଇଗଲା ବରା।
ବରା ହେଇଛି, ତାପରେ?
ତାପରେ ଏଇଠି ଚକୁଳି ପିଠା।
ଚକୁଳି ଘୁରୁଣୀ ଅଛି।
ଘୁରୁଣୀ ଅଧା ବନେଇଛି, ଆଉ ଅଧା ଥୋଇଛି, କରିବି ଆଉ।
ଚକୁଳି।
ଚକୁଳି।
ସରୁ ଚକୁଳି।
ହଁ, ସରୁ ଚକୁଳି, ସରୁ।
ସରୁ ଚକୁଳି କି ଆଜି ତ ହଉଛି କଣ, ବୁଧବାର ନା ଶୁକ୍ରବାର?
ବୁଧବାର।
ବୁଧବାର, ରଜଟା ପଡିଛି ବୁଧବାର। ଚିକେନ ଟା ଖାଇବାନି, ମାଛଟା ଟିକେ ଆଜି ଖାଇବା। ଗରମ ଭାତ, ମାଛ, ଆମ୍ବ ହବ ଟିକେ। ଆଉ ଇଏ ସକାଳେ ତ ବରାକୁ ଚକୁଳି ଆଉ।
ବରା, ଚକୁଳି, ଚା।
ନାଲି ଚା ଟିକେ ପିଇବା।
ନାଲି ଚା ହବ ଆଉ।
ଆଉ ମୁଁ ଯାଉଛି, ବ୍ରଶ କରିକି ପଳେଇ ଆସୁଛି।
ଶୀଘ୍ର ଆସ ହାରି।
ଆସିଲେ ଖାଇବା।
ଆସିଲେ ଖାଇବା।
ଲେଟ୍ କରିବାନି।
ନା, ଶୀଘ୍ର ଶୀଘ୍ର।
ଶୀଘ୍ର ଖାଇବା।
ଶୀଘ୍ର।
ମାନେ ମାନେ ଲେଟ୍ କରିବାନି।
ଥଣ୍ଡା ହେଇଯିବ ବରା ନା। ନାଇଁ, ବରା ଥଣ୍ଡା ହେଇଯିବ।
ଥଣ୍ଡାରେ ତ ଖାଇଲେ ମଜା, ଆଉ ଗରମରେ ଖାଇଲେ କଣ ମଜା?
ହଉ ଯାଅ, ଶୀଘ୍ର ଆସ ହାରି।
ମୁଁ ଆସୁଛି।
ଆସ।
ମୁଁ ଆସୁଛି।
ହଁ, ଯାଅ।
ଆସୁଛି, ଆଉ ଲେଟ୍ କରିବାନି।
ହଁ, ଯାଅ।
କାହିଁକିନା ରଜରେ ତ ସଜ ହେଇକି ଦେଇଦବା, ଆଉ ଲେଟ୍ କରିବା କାହିଁକି? ମୁଁ ଜଲ୍ଦି ଜଲ୍ଦି ବ୍ରଶ କରିକି ଆସୁଛି, ଖାଇବା ଆଉ।
ହଁ, ଯାଆନ୍ତୁ।
ବରା ହେଇଛି, ରଜ ବରା। ବରା, ଗରମ ଗରମ ବରା। ବରାକୁ ଲଙ୍କା। ନାଇଁ, କିଣିକି ଆଣିଥିଲି 110 ଟଙ୍କା। ହାଟରୁ, ଆମ ହାଟରୁ। ବରା, ଲାଲି ଚା, ଚକୁଳି ପିଠା। ଚକୁଳି ପିଠାରେ କେତେଟା କଣା ପଚାରିଥିଲେ, ମୋ ପୁଅ କହିଲା ଚାରିଟା କଣା ଚକୁଳି ପିଠାରେ ଗଣିବା। ବରାକୁ ଟିକେ ଲଙ୍କା।
ଚକୁଳି ପିଠାରେ କେତେଟା କଣା ଅଛି ଶୁଣୁ?
ବଢିଆ ଲାଗୁଛି। ଓ, ଚକୁଳି ପିଠାରେ କେତେଟା କଣା? ଚାରିଟା କଣା। ଚକୁଳି ପିଠାରେ ଚାରିଟା କଣା। ଇଏ ହଉଛି ଚକୁଳି ପିଠା। ଚକୁଳି ପିଠା କଣ ହଲୁଛି?
ପତଳା ଅଛି।
ଆଜି ରଜରେ ଆମ ଘରେ ହେଇଛି ବରା ଟିକେ, ଚକୁଳି ଟିକେ, ନାଲି ଚା ସକାଳ।
ଏଇଠି ବସିକି ମୁଁ ଖାଉଛି।
ଖାଇଦିଅ, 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 ଖାଇଦିଅ। ଆଉ ଏଇଟା କଣ, ଚିନି ପାଣି?
ଚିନି ପାଣି।
ଚିନି ଆଉ ଚା।
ଲାଲି ଚା।
ପାଣି ହେଇଛି। ଆଉ ମଡେଇକି ଖାଇବା। ସକାଳୁ ତ କୁଆଡ଼େ ଯାଇପାରିଲେନି ରଜରେ, ଆଉ କଣ ଏଇ ଆଇଟମଟା ଆଜି କରିଦବା ଆଉ।
କାଇଁ, କୁଆଡ଼େ ଯାଇ ଯିବାର ଥିଲା ପ୍ରୋଗ୍ରାମ?
ଯାଇଥିଲେ କିଛି ଆଣିଥାନ୍ତେ ବାହାରୁ କିଣିକି।
ଦୋକାନ ବନ୍ଦ ଅଛି।
ଦୋକାନ ଖୋଲା।
ପୁଅ, କଣ ଖାଉନ ପୁଅ? ହେ ଗେମରେ ମାତିଲ।
ବରା। ଲଙ୍କା। ଆ ପାଟି ପୋଡ଼ିଲା।
ପାଣି ପିଅ। ପାଣି ଲଙ୍କା ଖାଇଲେ ପାଟି ପୋଡ଼ିବ ନା କଣ?
ଚକୁଳି। ବରା ଖାଇବୁ? ହୁଁ, ଖାଇଦେ ବରା। ବରା ଖାଇଲି, ଚକୁଳି ଖାଇଲି ରଜରେ।
ରଜରେ ସ୍ପେଶାଲ ଆଇଟମ୍।
ହଉ, ମୋତେ ପାଣି ଦିଅ, ପିଇଦେବା। ପାଣି ଗୋଟେ ବୋତଲ ଦିଅ।
ଚାହା ପିଇଲେ ପେଟ ଗରମ ହବ, ପାଣି ପିଇଦବ।
ଚାହା ପିଇବାର ମଜା ନା।
କିଛି ମଜା ନାହିଁ।
ଚାହା ଯିଏ ପିଇଛି ସେ ଜାଣିଛି।
ନା, ଦେହ ଶୁଖିଯିବ। ହଉ, ରଜର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଦେଖିବେ। ସକାଳର ଖାଦ୍ୟ ହେଇଗଲା ବରା ଚକୁଳି, ତାପରେ ଦିନ ବେଳେ ଅଛି ଫେଣି ଖାଇବି, ଦୋଳି ଖେଳିବି। ଆଉ କ'ଣ କହିବ କୁହ?
ସମସ୍ତେ ରଜ ଖେଳନ୍ତୁ, ସବୁ ରଜ ପର୍ବକୁ ବହୁତ ଭଲରେ ପାଳନ କରନ୍ତୁ, ଏଇଟା ହିଁ ଆମ
ରଜ ତ ବହୁତ ଖୁସି। ଆଉ ସୁଟିଂ ଏବେ ହବ, ଫିଲ୍ମ ଦେଖି ଯିବୁ, ତାପରେ ପାର୍କ ଯିବୁ, ତାପରେ ଖାଇବୁ ଭଲ ଭଲ, ତାପରେ ବୁଲିବୁ।
ଭଲ କଣ ଆଜି ବା ମାଛ।
ଭଲ ମାଛ ହବ, ମାଂସ ଟିକେ ହବ, ମିଠା ଟିକେ ଆସିବ, ପୋଡ଼ ଟିକେ ଆସିବ।
ଦୋକାନ ଖୋଲା ଅଛି।
ଆମ୍ବ ଟିକେ, ସେଉ ଟିକେ, ଅଙ୍ଗୁର ଟିକେ ଅଛି।
ଆସିବ।
ଭଲରେ ଖାଇବା। ଚକୁଳିଟା ଖାଇଲେ ଅଡ଼ି ବାହାରୁଛି। ଚକୁଳିରେ କେତେଟା କଣା?
ଆପଣମାନେ କମେଣ୍ଟ କରିବେ।
ମତେ ମେସେଜ କରିକି ଆପଣ ନିଶ୍ଚିନ୍ତ ଜଣାଇବେ ଚକୁଳିରେ କେତେଟା କଣା। ରଜ କୁଇନରେ ପଚାରିଥିଲେ କ'ଣ, ଚକୁଳିରେ କେତେଟା କଣା? ସମୁଦ୍ର ମଝିରେ କ'ଣ ଅଛି? ସମୁଦ୍ର ମଝିରେ ପାଣି ଅଛି। କ'ଣ ଅଛି? ମାଛ ଅଛି। ଆଉ କ'ଣ?
ସମୁଦ୍ର ମଝିରେ କଣ ଅଛି?
ମୁଁ ରହୁଛି, ବାବାଏ, ଜୟ ଜଗନ୍ନାଥ।